ଆଜିକୁ 8 ଦିନ ହେଲା ଗୋମାତାଙ୍କର ଅଜବ ଆଚରଣ। ପଡ଼ିଆ ଚାରିପଟେ ଘୁରିବା ପଛରେ କ'ଣ ରହିଛି ରହସ୍ୟ? ସୋସିଆଲ ମିଡିଆରେ ଭିଡିଓ ଭାଇରାଲ, ଦେଖିବାକୁ ଲୋକଙ୍କର ଭିଡ଼। ତ ନମସ୍କାର, ଆପଣ ଦେଖୁଛନ୍ତି ଆମର ବିଶେଷ ରିପୋର୍ଟ। ଏବେ ସୋସିଆଲ ମିଡିଆରେ ଗୋଟିଏ ଭିଡିଓକୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ତ ହଁ ଦର୍ଶକ ବନ୍ଧୁ, ଯେଉଁଠାରେ ଗୋଟିଏ ଗୋମାତା ପ୍ରାୟ 8 ଦିନ ଧରି ଗୋଟିଏ ପଡ଼ିଆରେ ଚାରିପଟେ ଲଗାତାର ଘୁରିବାର ଦେଖିବାକୁ ମିଳୁଛି। କାହିଁକି ଏଭଳି ଘଟଣା ଘଟୁଛି, ଏହାର ପ୍ରକୃତ କାରଣ କ'ଣ, ସେ ନେଇ କେହି ସ୍ପଷ୍ଟ ଭାବରେ କିଛି କହିପାରୁନାହାନ୍ତି। ତେବେ ଏହି ଅସାଧାରଣ ଦୃଶ୍ୟକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଶହ ଶହ ଲୋକଙ୍କର ଭିଡ଼ ଜମୁଛି। କିଏ ଗୋମାତାଙ୍କୁ ପ୍ରଣାମ କରୁଛନ୍ତି ତ କିଏ ପାଦ ଛୁଇଁ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ଆଉ କିଛି ଲୋକ ତାଙ୍କ ମସ୍ତକରେ ସିନ୍ଦୁର ଲଗାଇ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ତ ହଁ ଦର୍ଶକ ବନ୍ଧୁ, ଅନେକ ଭକ୍ତ ଏହାକୁ ଏକ ଦୈବୀ ସଂକେତ ବୋଲି କହୁଥିବା ବେଳେ ଅନ୍ୟ କିଛି ଲୋକ ଏହା ପଛରେ କୌଣସି ସାଧାରଣ କାରଣ ମଧ୍ୟ ଥାଇପାରେ ବୋଲି ମଧ୍ୟ ଦେଉଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଦ୍ରୁତ ଗତିରେ ଭାଇରାଲ ହେଉଥିବା ବେଳେ ଅନେକ ଲୋକ ଏହାକୁ ନେଇ ବିଭିନ୍ନ ପ୍ରକାରର ମତାମତ ଦେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏହି ଘଟଣା ପଛରେ କୌଣସି ଆଧିକାରିକ କିମ୍ବା ବୈଜ୍ଞାନିକ କାରଣ ସାମ୍ନାକୁ ଆସିନାହିଁ। ସେଥିପାଇଁ କୌଣସି ନିଷ୍କର୍ଷରେ ପହଞ୍ଚିବା ପୂର୍ବରୁ ଏହି ଘଟଣାର ସତ୍ୟତା ଏବଂ ପ୍ରକୃତ କାରଣ ବିଷୟରେ ସଠିକ୍ ତଥ୍ୟ ଜାଣିବା ଅତ୍ୟନ୍ତ ଜରୁରୀ। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ମତ କ'ଣ ରହିଛି? ତେବେ ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଗତ 8 ଦିନ ଧରି ଗୋମାତାଟି ପଡ଼ିଆ ଚାରିପଟେ ଲଗାତାର ଘୁରି ବୁଲୁଛନ୍ତି। ହଁ, ଆଶ୍ଚର୍ଯ୍ୟର କଥା ହେଉଛି, ଦିନ ହେଉ କି ରାତି, ଗୋମାତାଙ୍କର ଏହି ଆଚରଣରେ କୌଣସି ବିଶେଷ ପରିବର୍ତ୍ତନ ଦେଖାଯାଉନାହିଁ। ଫଳରେ ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ବଢ଼ିବା ସହ ଲୋକଙ୍କ ମନରେ ଉତ୍ସୁକତା ମଧ୍ୟ ବଢ଼ି ଚାଲିଛି। ଅନ୍ୟପଟେ ଗୋମାତାଙ୍କୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଆସୁଥିବା ଦେଖିବାକୁ ମିଳିଛି। କେହି ଫୁଲ ଓ ଫଳ ଅର୍ପଣ କରୁଥିବା ବେଳେ କେହି ଧୂପ ଦୀପ ଜାଳି ପୂଜା କରୁଛନ୍ତି। ଏହା ସହ ଅନେକ ଲୋକ ନିଜ ମୋବାଇଲରେ ଭିଡ଼ିଓ ରେକର୍ଡ଼ କରି ସୋସିଆଲ ମିଡ଼ିଆରେ ସେୟାର କରୁଥିବାର ମଧ୍ୟ ମିଳୁଛି, ଯାହା ଏବେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଘଟଣାକୁ ନେଇ ବିଭିନ୍ନ ମତ ମଧ୍ୟ ସାମ୍ନାକୁ ଆସୁଛି। କେହି ଏହାକୁ ଚମତ୍କାର ବୋଲି କହୁଥିବା ବେଳେ ଆଉ କେହି କହୁଛନ୍ତି ଯେ ଏହା ପଛରେ କୌଣସି ସାଧାରଣ କାରଣ କିମ୍ବା ପଶୁର ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିଥାଇପାରେ। ହେଲେ ପ୍ରକୃତ କାରଣ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଆଗାମୀ ଦିନରେ ଏହି ଘଟଣାର ରହସ୍ୟ ଉପରୁ ପର୍ଦ୍ଦା ହଟିବ କି ନାହିଁ, ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଏହି ଘଟଣା ସହ ଜଡ଼ିତ ଆଉ କୌଣସି ନୂଆ ତଥ୍ୟ ସାମ୍ନାକୁ ଆସିଲେ ଆମେ ଆପଣଙ୍କୁ ସର୍ବପ୍ରଥମେ ଜଣାଇବୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର 8।